ଦେଶୀ ବିଦେଶୀ ପକ୍ଷୀମାନଙ୍କର ଅଭୟାରଣ୍ୟ ବୋଲାଉଥିବା ମଙ୍ଗଳାଯୋଡ଼ିରେ ପର୍ଯ୍ୟଟନ ରହିଛି ଭରପୁର ସମ୍ଭାର। ତେବେ ପ୍ରଚାର ପ୍ରସାର ଅଭାବ ସହ ଆନୁଷଙ୍ଗିକ ଭିତ୍ତିଭୂମି ଅଭାବରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇପାରିନି ମଙ୍ଗଳାଯୋଡ଼ି ବିହଙ୍ଗ ବିହାର। ତେଣୁ ମଙ୍ଗଳାଯୋଡ଼ିରେ କିଭଳି ପର୍ଯ୍ୟଟନର ସମ୍ଭାର ବୃଦ୍ଧି ପାଇବ, ତା ସହ ପର୍ଯ୍ୟଟନକୁ ସାହାରା କରି ବଞ୍ଚୁଥିବା ଲୋକେ ଭଲରେ ଚଳିପାରିବେ, ସେ ନେଇ ଅଣ୍ଟା ଭିଡ଼ିଛି ସ୍ଥାନୀୟ ପ୍ରଶାସନ ସହ ଘରୋଇ ସ୍ୱେଚ୍ଛାସେବୀ ସଂଗଠନ। ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ପକ୍ଷରୁ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ମଙ୍ଗଳାଯୋଡ଼ିରେ ଦାୟିତ୍ୱବାନ ପର୍ଯ୍ୟଟନ ଅଭ୍ୟାସ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ର ଓଡ଼ିଶା ମୁଖ୍ୟ ଭାସ୍କର ଚନ୍ଦ୍ର ସାହୁ, କୁମାରେଶ ରାଉତ, ଟାଙ୍ଗୀ ତହସିଲଦାର ଜନ୍ମେଜୟ ସାହୁ, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ପରିବେଶବିତ୍ ମାନସ ପ୍ରଧାନ, ମଙ୍ଗଳାଯୋଡ଼ି ପକ୍ଷୀ ସୁରକ୍ଷା ସମିତିର କର୍ମକର୍ତ୍ତା, ନୌଚାଳକ, ଗାଇଡ୍, ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକମାନେ ଏଥିରେ ସାମିଲ ହୋଇ ନିଜ ନିଜର ସୁଚିନ୍ତିତ ପରାମର୍ଶ ଦେଇଥିଲେ।
ଆମର ଇକୋ ଟୁରିଜିମ୍ ମାଧ୍ୟମରେ ଲୋକମାନଙ୍କର ଜୀବିକା କେମିତି ବଢ଼ିବା ସହିତ ଜଳବାୟୁ ଠିକ୍ ଭାବରେ ରହିପାରିବ, ପରିବେଶ କେମିତି ଭଲରେ ରହିପାରିବ, ଲୋକମାନଙ୍କର ଉନ୍ନତି ହୋଇପାରିବ, ଆଉ ଆମର ଟୁରିଷ୍ଟମାନେ ଆସୁଛନ୍ତି ଏଠିକି, ଟୁରିଷ୍ଟମାନେ କେମିତି ଖୁସିରେ ରହିପାରିବେ, ସେଇ ବିଷୟରେ ଆମେ ଗୋଟେ ମ୍ୟୁଚୁଆଲ୍ ଆକ୍ସେପ୍ଟେବୁଲ୍ ଗାଇଡ଼ଲାଇନ୍ର ପ୍ରିପାରେସନ୍ କରୁଛୁ। ସେଇ ପଲିସିରେ ରହିବ, ଲୋକମାନଙ୍କ ଦ୍ୱାରା ସେଇ ନିୟମ ସେମାନେ ନୀତି ନିୟମ ଧାର୍ଯ୍ୟ କରିବେ କି ଆମେ ପ୍ରତିଦିନ କେତେ ପର୍ଯ୍ୟବେକ୍ଷକଙ୍କୁ ଚିଲିକା ଭିତରକୁ ଆମେ ନେବୁ, ଯାହାଫଳରେ ପକ୍ଷୀମାନଙ୍କୁ କୌଣସି ଅସୁବିଧା ହେବନି, ସେମାନଙ୍କର ଗାଡ଼ିର କେଉଁଠି ରଖିବା ପାଇଁ ପାର୍କିଂ ସୁବିଧା ରହିବ, ସେମାନଙ୍କର ପାଣି ବା ଟଏଲେଟ୍ର ସୁବିଧା କେମିତି ହେଇପାରିବ, ଆଉ ବୃକ୍ଷରୋପଣ ମାଧ୍ୟମରେ କେମିତି ଜଳବାୟୁ ରହିପାରିବ, ଆଉ କିଛି ଆମର ପକ୍ଷୀ ଯେଉଁମାନେ କି ଧୀରେ ଧୀରେ ସେମାନେ ଅସୁରକ୍ଷିତ ଭାବିକି କମି ଯାଉଛନ୍ତି, ସେଇ ପକ୍ଷୀମାନଙ୍କୁ କେମିତି ସେମାନେ ସୁରକ୍ଷା ଏଇଠି ନିଜକୁ ସୁରକ୍ଷା ଭାବିକି ପକ୍ଷୀ ସଂଖ୍ୟା ବଢ଼ିପାରିବ, ଏଇସବୁ ବିଷୟରେ ଆମେ ଏଇ ଲୋକାଲ ଲୋକମାନଙ୍କୁ ନେଇକି, ଗ୍ରାମବାସୀ, ଆମର ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ ଲେବୁଲର ସବୁ ମାନ୍ୟଗଣ୍ୟ ଲୋକମାନଙ୍କୁ ନେଇକି ସେମାନଙ୍କର ମତାମତ ନେବା ପାଇଁ ଆଜିର ଏଇ କର୍ମଶାଳାର ଆୟୋଜନ କରାଯାଇଛି। ଆଉ ଆମେ ଆଶା କରୁଛୁ ଏହାର ଆଗକୁ ନିଶ୍ଚିତ ଭାବରେ ଏଇ ଯେଉଁ ମଙ୍ଗଳାଯୋଡ଼ିକୁ ଆମର ବିଶ୍ୱସ୍ତରରେ ପହଞ୍ଚେଇବା ପାଇଁ, ସବୁ ଲୋକଙ୍କ ପାଖରେ ଏହାର ସଚେତନ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଆଗକୁ ଏହା ସହଯୋଗ କରିବ। ଆଉ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ଆମର UNWTO award ବି ପାଇଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଆଉ ଏଇଠି ମଧ୍ୟ ଆମର ସେଇ ମଙ୍ଗଳାଯୋଡ଼ି ବର୍ତ୍ତମାନ ଯେଉଁଠି ପହଞ୍ଚି ଆଗକୁ ଯାଇପାରିବ, ଆଉ ପର୍ଯ୍ୟବେକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଏହା ଗୋଟେ ସନ୍ତୋଷଜନକ ଇକୋ ଟୁରିଜିମର ସନ୍ତୁଷ୍ଟି ଦେଇପାରିବ।
ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଭାବେ ସାରା ବିଶ୍ୱରେ ଜଣାଶୁଣା। କାଜାକିସ୍ତାନ, ସାଇବେରିଆ, ରୁଷ ଆଦି ଦେଶରେ ଶୀତ ଋତୁରେ ବରଫ ପଡ଼ୁଥିବାରୁ ଏଠାକୁ ଲକ୍ଷ ଲକ୍ଷ ପକ୍ଷୀ ଉଡ଼ି ଆସନ୍ତି ନିଜ ନିଜର ଖାଦ୍ୟ ସନ୍ଧାନରେ। ଫଳରେ ପକ୍ଷୀମାନଙ୍କୁ ଅତି ନିକଟରେ ପାଇ ତାଙ୍କର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଯାଆନ୍ତି ପ୍ରକୃତି ପ୍ରେମୀ ଏବଂ ପ୍ରକୃତିକୁ ନିଜର ଜୀବନ ଭାବି ବଞ୍ଚୁଥିବା ପର୍ଯ୍ୟଟକ।
ଶୀତଦିନ ଆସିଲେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଧାଇଁ ଆସନ୍ତି ବିହଙ୍ଗ ବିହାର ମଙ୍ଗଳାଯୋଡ଼ିକୁ। ତେଣୁ ବିହଙ୍ଗ ବିହାର ମଙ୍ଗଳାଯୋଡ଼ି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅକ୍ତିଆର କରିଛି ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଏହାର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତଥାପି ମଙ୍ଗଳାଯୋଡ଼ିର ବିହଙ୍ଗ ବିହାରକୁ ଆହୁରି ଅଧିକ ଆକର୍ଷଣୀୟ କରିବା ପାଇଁ କିଛିଟା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯିବାକୁ ମୁଁ ଅନୁରୋଧ କରୁଛି। ଯେପରିକି ମଙ୍ଗଳାଯୋଡ଼ି ଜେଟିଠାରେ ଏକ ବାୟୋ ଟଏଲେଟ୍ ପ୍ରତିଷ୍ଠା କରିବା ଏବଂ ଛୋଟ ଛୁଆମାନଙ୍କର ପକ୍ଷୀମାନଙ୍କ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଏକ ପକ୍ଷୀ ବ୍ୟାଖ୍ୟାନ କେନ୍ଦ୍ର ମଙ୍ଗଳାଯୋଡ଼ିଠାରେ ପ୍ରତିଷ୍ଠା କରାଯିବା, ମଙ୍ଗଳାଯୋଡ଼ିରେ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କୁ ଏକ ନିର୍ଜନ ପରିବେଶ ଯୋଗାଇ ଦେବା ପାଇଁ ଉପଯୁକ୍ତ ଭିତ୍ତିଭୂମି ତିଆରି କରିବା ଏବଂ ମଙ୍ଗଳାଯୋଡ଼ିର ଚାଷ ହେଉଥିବା ମତ୍ସ୍ୟ ଚାଷ ପୋଖରୀରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳ କେମିତି ଚିଲିକାର ଜଳକୁ ପ୍ରଦୂଷିତ ନ କରିବ, ସେଥିପ୍ରତି ସକାରାତ୍ମକ ଭଙ୍ଗୀରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ମଙ୍ଗଳାଯୋଡ଼ିରେ କିଭଳି ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହୋଇପାରିବ, ଶିଶୁମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ସୁବିଧା ଆଦି କରିବାକୁ ସମସ୍ତେ ମତବ୍ୟକ୍ତ କରିଥିଲେ। ଏହାସହ ପକ୍ଷୀମାନଙ୍କର ଚଳପ୍ରଚଳରେ ମୋଟର ଡଙ୍ଗା ବାଧକ ସାଜୁଥିବା ବେଳେ ମାଛ ପୋଖରୀରେ ବିଷାକ୍ତ ରାସାୟନିକ ସାମଗ୍ରୀ ପକ୍ଷ ଯାଉଥିବାରୁ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ପର୍ଯ୍ୟଟନ ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ବୋଲି ବିଡିଓ ପ୍ରକାଶ କରିଛନ୍ତି। ଫଳରେ ମଙ୍ଗଳାଯୋଡ଼ି ପର୍ଯ୍ୟଟନ ମାନଚିତ୍ରରେ ଦୁଇ ପାଦ ବଢ଼ିପାରିବ।
ଆମର ଯେଉଁ ମଙ୍ଗଳାଯୋଡ଼ି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ଟାଙ୍ଗୀ ବ୍ଲକ ଅନ୍ତର୍ଭୁକ୍ତ, ତ ସେଇ ଯେଉଁ ଟୁରିଜିମ୍, ଇକୋ ଟୁରିଜିମ୍ ସ୍ପଟ୍ର further development, sustainable tourism practices କେମିତି କରାଯାଇପାରିବ।
ଲୋକାଲ୍ସମାନଙ୍କ ଫିଡ଼ବ୍ୟାକ୍ ନେଇକି ଆମର ପଲିସି ଫର୍ମୁଲେସନ୍ କେମିତି ହେଇପାରିବ, ସେଇ ରିଗାର୍ଡ଼ିଂ ଏଇ ୱାର୍କସପ୍ରେ ଡିଟେଲ୍ ଡିସ୍କସନ୍ ହେଲା। ଆମର NGO ସଂସ୍ଥା ଏବଂ ମଙ୍ଗଳାଯୋଡ଼ିର ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରିଥିଲେ। ସେମାନେ ବିଭିନ୍ନ ପ୍ରକାର ପ୍ରପୋଜାଲ୍ ଦେଇଛନ୍ତି, ଯେମିତିକି ସାନିଟେସନ୍ ସେଇ ଏରିଆର ଭଲ ଭାବେ ମେଣ୍ଟେନ୍ କରିବା ପାଇଁ ଗୋଟେ ବାୟୋ ଟଏଲେଟ୍ ତିଆରି କରିବା, ସେଇଟା ପରିମଳ ବ୍ୟବସ୍ଥାକୁ ଆହୁରି ସୁବ୍ୟବସ୍ଥିତ କରିବା ଏବଂ ସମସ୍ତଙ୍କ ପାର୍ଟିସିପେସନରେ ଯେମିତି ନେକ୍ସଟ ପଲିସି ଫର୍ମୁଲେସନ୍ ହେବ, ତା ରିଗାର୍ଡ଼ିଂ ଡିଫରେଣ୍ଟ ଡିସ୍କସନ୍ସ ହେଲା ଏବଂ it is a fruitful discussion. ଆଉ ଫର୍ଦର ଏଭଳିଆ ୱାର୍କସପ୍ ଏବଂ ତାକୁ ନେଇକି କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, ସେ ବିଷୟରେ ଆମେ କରିବା ଦରକାର ଆଲୋଚନା।
ଆମ ଅଞ୍ଚଳରେ ଥିବା ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ସ୍ପଟ୍ର ପରିବେଶକୁ କେମିତି ଆମେ ସୁଗମ କରିବା, ସରଳ ସୁନ୍ଦର କରିବା, ସେ ରିଲେଟେଡ଼୍ ଆଜି ଗୋଟେ ୱାର୍କସପ୍ ହେଉଥିଲା। ଆମେ ସେଥିରେ ଯୋଗ ଦେଲୁ ଏବଂ ଆମର ମତ ରଖିଲୁ ଯେ ମଙ୍ଗଳାଯୋଡ଼ି ବାର୍ଡ଼ସଙ୍କ ପାଇଁ ଗୋଟେ ଇକୋ ଟୁରିଜିମ୍ ସ୍ପଟ୍, ତ ସେଥିରେ କେମିତି ଆମର ଯେତେ ଟୁରିଷ୍ଟ ଆସୁଛନ୍ତି, ଲୋକ ଆସୁଛନ୍ତି, ସେମାନେ ଗୋଟେ ସୁଖ ଅନୁଭବ ନେଇଯିବେ, ତା ପାଇଁ ପରିବେଶ ତିଆରି କରିବା ପାଇଁ ଯାହା ସରକାରୀ ତଥା ସ୍ଥାନୀୟ ଜନସାଧାରଣ ସହଯୋଗରେ କରିହେବ, ତାହା ଆମେ କରିବୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।